ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ, ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ତୁମମାନଙ୍କୁ କହିବି, ଯଦି ହେଉଛି ସପ୍ତମ ଶ୍ରେଣୀରେ ଇତିହାସ ଓ ରାଜନୀତି ବିଜ୍ଞାନରେ ପ୍ରଥମ ସମେଟିଭ୍ ମୂଲ୍ୟାୟନ ସରିଯାଇଛି। ତ କିଛି ବିଦ୍ୟାଳୟରେ ହେଇଛି, କିଛି ବିଦ୍ୟାଳୟରେ ହେଇନି, କିଛି ଜିଲ୍ଲାରେ ହେଇଛି, କିଛି ଜିଲ୍ଲାରେ ହେଇନି। ଆସ ଆମେ ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ଏବଂ ସେଭଳିଆ ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି ଏବଂ ତାର ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କ୍ଲାସ୍ 7ରେ ଇତିହାସ ରାଜନୀତି ବିଜ୍ଞାନ ପଢ଼ୁଛନ୍ତି, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଦରକାରୀ। ଯଦି ଆପଣ ଜଣେ ହେଉଛି ଗାର୍ଡ଼ିଆନ୍ ଏବଂ ଆପଣ ପିଲା ସପ୍ତମ କ୍ଲାସ୍ରେ ପଢ଼ୁଛି, ତେବେ ଏ ଭିଡ଼ିଓ ନିହାତି ଦେଖିବା ଜରୁରୀ। ଏବଂ ଯଦି ତୁମେମାନେ ନିଜେ ପିଲା ବା ସପ୍ତମ କ୍ଲାସ୍, ତେବେ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଯଦି କେହି ସପ୍ତମ କ୍ଲାସ୍ ପିଲାମାନଙ୍କୁ ପଢ଼ାଉଥିବେ, ତ ତାଙ୍କ ପାଇଁ ମଧ୍ୟ ଏ ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ତ ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ପିଲାମାନେ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିଦିଅ। ଏଇ ଚ୍ୟାନେଲର ଆଉ ଦୁଇଟି ଚ୍ୟାନେଲ୍ ଅଛି, ବିକାଶ କୁମାର ଭ୍ଲଗ୍ସ ଏବଂ ରିୟାଂଶୀ କ୍ରିଏସନ୍। ସେଠିକୁ ଯାଇ ମଧ୍ୟ ଭିଡ଼ିଓ ନିଶ୍ଚିତ ରୂପରେ ଦେଖନ୍ତୁ। ତ ଚାଲ ଆଜିର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଟୋଟାଲ୍ ଦେଖ, 25 ମାର୍କ ଅଛି। 25 ମାର୍କରେ ଆମକୁ ଆଲୋଚନା କରିବା। ଟୋଟାଲ୍ 25ରୁ 25, ଛଅଟା କ୍ୱେଶ୍ଚନ୍ ଅଛି। ତେଣୁ 25ରୁ 25 ମାର୍କ ଆମକୁ ଆଲୋଚନା କରିବାକୁ ପଡ଼ିବ। ତ ପ୍ରଥମରୁ ଦେଖ ଯେ ସବୁକା ଲିଖିତ, କୌଣସି ମୌଖିକ ନାହିଁ। ତ 1 ନମ୍ବର କହୁଛି, କିଏ ଅଦ୍ୱୈତ ମତବାଦର ପ୍ରଚାରକ? ପ୍ରକୃତରେ ଅଦ୍ୱୈତ ମତବାଦର ପ୍ରଚାରକ କିଏ? ଏଇଟା ହେଉଛି ତୁମମାନଙ୍କର, ଦେଖ ମୁଁ କହୁଛି ତାର ଠିକ୍ ଉତ୍ତର। ଏଇ ଯେଉଁ 1 5 ନମ୍ବର ରହିଲା, ପ୍ରତ୍ୟେକ ଗୋଟେ ଗୋଟେ ନମ୍ବର। ତ ଅଦ୍ୱୈତ ମତବାଦର ପ୍ରଚାରକ ହେଉଛନ୍ତି କିଏ? ଶଙ୍କର। ଶଙ୍କର ହେଉଛନ୍ତି ଅଦ୍ୱୈତ ମତବାଦର ପ୍ରଚାରକ। ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁ ଆଲୋଚନା କରିଥିଲେ, ସିଏ ବି ପଡ଼ିଥିଲା ଏଇ କ୍ୱେଶ୍ଚନ୍। ଖ ଦେଖ, ତେଣୁ ଏଇ କ୍ୱେଶ୍ଚନ୍କୁ ଭଲ ଭାବରେ ମାର୍କ କରିକି ଯାଅ। ଖ ହେଲା, ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ନା ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ପ୍ରଥମ ତିରରୀ ଯୁଦ୍ଧରେ ପରାସ୍ତ କରିଥିଲେ। ତେଣୁ ପ୍ରଥମ ତିରରୀ ହେଉଛି ତାର ଠିକ୍ ଉତ୍ତର ହେବ। ତାପରେ ସେ କହିଲା କ'ଣ ନା କୁତବୁଦ୍ଦିନ ଆଇବାକ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଦେଖ, କୁତବୁଦ୍ଦିନ ଆଇବାକ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ, ତେଣୁ କୁତବୁଦ୍ଦିନ ଆଇବାକ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ତ ତାର ଠିକ୍ ଉତ୍ତର ହେଉଛି ତୁମର କେତେ ନା 1206 ହେବ ତାର, 1206 ହେବ ତାର ଠିକ୍ ଉତ୍ତର। ତାପରେ ଫିରୋଜ ଶାହ କୋଟଲା କାହା ଦ୍ୱାରା ନିର୍ମିତ ହୋଇଥିଲା? ତୁମେ ନିଜେ କରିବ। ଉଁଟା ଦେଖ, ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ କ'ଣ ନେଇ କ'ଣ ଗଠିତ ହୋଇଥିଲା? ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ ପ୍ରଗଣା ଗଠିତ ହୋଇଥିଲା। ତେଣୁ ପ୍ରଗଣା ହେଉଛି ତାର ଠିକ୍ ଉତ୍ତର। ତୁମେ ପ୍ରଗଣାକୁ କ'ଣ କରିବ ନା ଠିକ୍ ମାରିବ। ପ୍ରଗଣା ହେଉଛି ତାର ଠିକ୍ ଉତ୍ତର। ତ ସରିଗଲା ପାଞ୍ଚଟା କ୍ୱେଶ୍ଚନ୍। ବର୍ତ୍ତମାନ ଆସ ଯିବା 2 ନମ୍ବର କ୍ୱେଶ୍ଚନ୍। ତ 2 ନମ୍ବର କ୍ୱେଶ୍ଚନ୍ ହେଲା, ଭୁଲ ଥିଲେ ଠିକ୍ କରି ଲେଖ। ତ ପ୍ରଥମ ହେଲା, ଲାଲକିଲ୍ଲା ଆକବର ପ୍ରତିଷ୍ଠା କରିଥିଲେ। ଏଇଟା ଭୁଲ ଅଛି। ଲାଲକିଲ୍ଲା ଆକବର ପ୍ରତିଷ୍ଠା କରିନଥିଲେ, ଲାଲକିଲ୍ଲା ହେଉଛି ଶାହଜାହାନ ପ୍ରତିଷ୍ଠା କରିଥିଲେ। ତେଣୁ ତୁମେ ଲେଖିବ, ଲାଲକିଲ୍ଲା କିଏ ପ୍ରତିଷ୍ଠା କରିଥିଲେ ନା ଶାହଜାହାନ ପ୍ରତିଷ୍ଠା କରିଥିଲେ ଲାଲକିଲ୍ଲା। ତାପରେ ମାଳୱାରର ବର୍ତ୍ତମାନ ନାମ ଜୟପୁର ଅଟେ। ଏଇଟା କ'ଣ ତୁମେ ନିଜେ କରିବ। ଏଇଟା ହେଉଛି ନିଜେ ବହି ଖୋଜିକି କର। ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ପ୍ରକୃତରେ ଇବନ ବତୁତା ୟୁରୋପ ନୁହେଁ, ମରକ୍କୋ ଦେଶର ପର୍ଯ୍ୟଟକ ଥିଲେ। ତେଣୁ ୟୁରୋପ ନୁହେଁ, ମରକ୍କୋ। ତାପରେ ଦେଖ, ଲେଖିବ, ପ୍ରତିହାରମାନେ ଶିବ ଆଉ ଦୁର୍ଗାଙ୍କର ଉପାସକ ଥିଲେ। ପ୍ରତିହାରମାନେ ଶିବ ଆଉ ଦୁର୍ଗାଙ୍କର ନଥିଲେ, ପ୍ରତିହାରୀମାନେ ପୂଜା କରୁଥିଲେ ବିଷ୍ଣୁ ଆଉ ଶିବ। ତେଣୁ ଲେଖିବ, ବିଷ୍ଣୁ ଓ ଶିବଙ୍କର ଉପାସକ ଥିଲେ। ସେଇଟା ହେବ ଠିକ୍ ଉତ୍ତର। ତ ଏଇରକ 4 ନମ୍ବର ଚାଲିଗଲା। ତାପରେ ଆସ 3 ନମ୍ବରଟା ଆମେ କରିବା। କ ସ୍ତମ୍ଭ ଖ ସ୍ତମ୍ଭ ହେଉଛି ଯୋଡ଼େଇବା। 3 ନମ୍ବର କ ସ୍ତମ୍ଭ ଆଉ ଖ ନା ଦେଖ, ପ୍ରଥମେ ଦିଆହେଇଛି 1192, 1025, 1110, 1238 ଖ୍ରୀଷ୍ଟାବ୍ଦ ଗୋଟେ ସାଇଡ଼୍ରେ। ଆଉ ଗୋଟେ ସାଇଡ଼୍ରେ ଦିଆହେଇଛି ପ୍ରଥମ ନରସିଂହ ଦେବ ସିଂହାସନ ଆରୋହଣ, ଚୋଡ଼ଗଙ୍ଗ ଦେବଙ୍କ ଉତ୍କଳ ଅଧିକାର, ପ୍ରଥମ ମୀରଭଞ୍ଜଙ୍କ ସିଂହାସନ ଆରୋହଣ, ତାପରେ ସୋମନାଥ ମନ୍ଦିର ଲୁଣ୍ଠନ, ଦ୍ୱିତୀୟ ତିରରୀ ଯୁଦ୍ଧ। ବର୍ତ୍ତମାନ 1192ଟାକୁ ଆମେ କାହା ସହିତ ଯୋଡ଼ିବା ନା 1191ରେ ମନେ ପକା, ପ୍ରଥମ ତିରରୀ ଯୁଦ୍ଧ ହେଇଥିଲା। ତ 1192 ହେଉଛି ଦ୍ୱିତୀୟ ତିରରୀ ଯୁଦ୍ଧ। ତେଣୁ ଆମେ ଦ୍ୱିତୀୟ ତିରରୀ ଯୁଦ୍ଧକୁ ଟଚ୍ କରିବା। ଠିକ୍ ସେରକ 1025 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା 1025 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ କରାଯାଇଥିଲା। ତେଣୁ ଲେଖିବ, ଯୋଡ଼େଇବ, ସୋମନାଥ ମନ୍ଦିରକୁ ଯୋଡ଼େଇଲ। ତାପରେ 1110 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା 1110 ଖ୍ରୀଷ୍ଟାବ୍ଦରେ ହେଉଛି ଚୋଡ଼ଗଙ୍ଗଙ୍କ ଉତ୍କଳ ଅଧିକାର। ଚୋଡ଼ଗଙ୍ଗ ଦେବ କ'ଣ କରିଥିଲେ? ଉତ୍କଳ ଅଧିକାର କରିଥିଲେ। ତେଣୁ ଉତ୍କଳ ଅଧିକାରଟାକୁ ତୁମେ ଯୋଡ଼େଇବ।
ତାପରେ 1238 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା 1238 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବଙ୍କର ସିଂହାସନ ଆରୋହଣ ହେଇଥିଲା। ତେଣୁ ଏଇଟା ଉପରକୁ ଯିବ, ପ୍ରଥମ ନରସିଂହ ଦେବ ସିଂହାସନ ଆରୋହଣ। ଜାଣିପାରିଲ ତ? ଏତିକି ଠିକ୍ ଭାବରେ ଯୋଡ଼େଇଲେ ତୁମେ ପାଇବ 4 ନମ୍ବର। ତ ଚାଲ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ତ ନେକ୍ସଟ ହେଉଛି ଦେଖ, ବର୍ତ୍ତମାନ ସେ କହିଲା ସମ୍ବିଧାନ କହିଲେ ଆମେ ସାଧାରଣତଃ କ'ଣ ବୁଝୁ ବା ନମନୀୟ ସମ୍ବିଧାନ କହିଲେ ସାଧାରଣତଃ କ'ଣ? ଦେଖ, ପ୍ରଥମେ ମୁଁ କହିଦେଉଛୁ ସମ୍ବିଧାନ କହିଲେ ଆମେ କ'ଣ ବୁଝୁ, ତୁମେ ଭଲସେ ଲେଖିନିଅ ଖାତାର। ନା ସମ୍ବିଧାନ କହିଲେ ଆମେ ବୁଝୁ ଯେ ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଏହି ମୌଳିକ ଆଇନ ଦ୍ୱାରା ସରକାର ଗଠନ କରାଯାଏ ଏବଂ ବିଭିନ୍ନ ପ୍ରକାର ସରକାରରେ, ଯାହା ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ସରକାର, ସଂଘୀୟ ସରକାର, ଗଣତନ୍ତ୍ର ସରକାର, ବିଭିନ୍ନ ପ୍ରକାର ସରକାରରେ ସାର୍ବଭୌମ କ୍ଷମତାର ସୁନିୟନ୍ତ୍ରିତ ଓ ବଣ୍ଟନ ମଧ୍ୟ କରାଯାଇଥାଏ। ସମ୍ବିଧାନ ବ୍ୟତୀତ ଅଧୁନା ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ। ବିଶେଷତଃ ଗୋଟିଏ ସଂଘୀୟ ରାଷ୍ଟ୍ରର ସମ୍ବିଧାନର ଆବଶ୍ୟକତା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ସମ୍ବିଧାନ ମାଧ୍ୟମରେ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ଏବଂ ସେମାନଙ୍କ ବିବାଦର ସମାଧାନ ପାଇଁ ବ୍ୟବସ୍ଥାମାନ ରହିଥାଏ। ତେଣୁ ସମ୍ବିଧାନ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ ଆଇନ। ତେଣୁ ତୁମେ କ'ଣ ବୁଝିଲ? ତୁମେ ଲେଖିଦେଲ। ସମ୍ବିଧାନ କହିଲେ ଆମେ କ'ଣ ବୁଝୁ, ତୁମେ ସେତିକି ଲେଖିବ। ତାପରେ ଦେଖିବ ଅର୍ ଲେଖିବ ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ। ନମନୀୟ ସମ୍ବିଧାନ ଆମେ ଦେଶର ପ୍ରଗତିରେ କିପରି ସାହାଯ୍ୟ କରେ ନା ନମନୀୟ ସମ୍ବିଧାନ ଏକ ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ ନୁହେଁ। ତେଣୁ ସଂଘୀୟ ରାଷ୍ଟ୍ର ପାଇଁ ଏକ ଲିଖିତ ଓ ଅନମନୀୟ ସମ୍ବିଧାନ ଆବଶ୍ୟକ। ନମନୀୟ ସମ୍ବିଧାନ ପରିବର୍ତ୍ତନଶୀଳ ହୋଇଥିବାରୁ ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ଆଣିପାରେ ନାହିଁ। ସଂସଦରେ ଥିବା ଶାସକ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ। ମାନେ ଦେଖ, ନମନୀୟ ଶାସନ କିପରି ସହାୟକ ହୋଇଥାଏ। ଏକ ନମନୀୟ ସମ୍ବିଧାନ ରାସ୍ତା ଉପରକୁ ଲଟକି ଆସିଥିବା ଏକ କମଳ ଲତା ସ୍ୱରୂପ। ଯେକୌଣସି ଯାନ ରାସ୍ତାରେ ଯିବା ଆସିବା କରିବା ସମୟରେ କମଳ ଲତାଟିକୁ ଆଡ଼େଇ ଦେଇ ଯାନଟି ସେହି ରାସ୍ତାରେ ଚାଲିଗଲା ପରେ ଉକ୍ତ କମଳ ଲତାଟି ତାର ପୂର୍ବ ସ୍ଥିତିକୁ ଯେପରି ପୁନର୍ବାର ଫେରିଆସେ, ସେହିପରି ଏକ ନମନୀୟ ସମ୍ବିଧାନ ଏହାର ଆକୃତି ନଷ୍ଟ ନ କରି ଯେକୌଣସି ପରିସ୍ଥିତିର ମୁକାବିଲା କରିପାରେ। ତେଣୁ ଦେଶର ସହାୟକ ହୋଇଥାଏ ଏପରି ନା ନିଜର ଆକୃତି ନଷ୍ଟ ନ କରି ମୁକାବିଲା କରିପାରେ। ଏଇ 4 ନମ୍ବର ଏପରି ଭାବେ ଲେଖିବ। ତାପରେ ଆସ ରାଜେନ୍ଦ୍ର ଚୋଳଙ୍କର ରାଜ୍ୟ ଶାସନ ବିଷୟରେ ମୁଁ କହିବିନି, ସେଟା ନିଜେ କରିବ। ମୁଁ କିମ୍ବାଟା କହିଦେଉଛି, ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ସମ୍ପର୍କରେ ଲେଖ, ସେଇଟା ମୁଁ ତୁମମାନଙ୍କୁ କହି। ଦେଖ, ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି। ଏହା କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ। ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର ରମଣୀୟ। ଏହାର ଉଚ୍ଚତା ପ୍ରାୟ 66 ମିଟର। ଏହି ମନ୍ଦିରଟି ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ, ଯାହା ମେଘନାଦ ପ୍ରାଚୀର ନାମରେ ବିଖ୍ୟାତ। ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରିଦିଗରେ ଚାରିଗୋଟି ପ୍ରବେଶ ଦ୍ୱାର ରହିଛି। ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ରହିଛି। ଜଗନ୍ନାଥ ମନ୍ଦିର ମଧ୍ୟରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ମୂର୍ତ୍ତି ଶୋଭା ପାଉଛି। ମନ୍ଦିର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଆଦି ଛୋଟ ଛୋଟ ମନ୍ଦିରମାନ ରହିଅଛି। ମୁକ୍ତିମଣ୍ଡପ, ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିରର ଦୁଇଟି ଆକର୍ଷଣୀୟ ସ୍ଥାନ। ପୁରୀକୁ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର ନାମରେ ନାମିତ କରାଯାଏ। ଜଗନ୍ନାଥ ମନ୍ଦିରର ରଥଯାତ୍ରା ବିଶ୍ୱବିଖ୍ୟାତ। ପୁରୀର ଜଗନ୍ନାଥ ମନ୍ଦିରକୁ ପ୍ରବେଶ ପାଇଁ ଥିବା ଚାରୋଟି ଦ୍ୱାର ମଧ୍ୟରୁ ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର, ଉତ୍ତର ଦ୍ୱାରକୁ ହସ୍ତୀ ଦ୍ୱାର ଏବଂ ପୂର୍ବ ଦ୍ୱାରକୁ ସିଂହ ଦ୍ୱାର, ପଶ୍ଚିମ ଦ୍ୱାରକୁ ବାଘ୍ର ଦ୍ୱାର ବୋଲି କୁହାଯାଇଥାଏ। ତ ଜାଣିଗଲ, ଏତିକି ତୁମେମାନେ ଲେଖିବ। ତାପରେ ଆସ 6 ନମ୍ବର ଦେଖିବା, ଶାହଜାହାନଙ୍କର ସଫଳ କୃତି ଗୁଡ଼ିକ କ'ଣ ଥିଲା ଆଲୋଚନା କରିବା। ନା ଶାହଜାହାନଙ୍କର ସଫଳ କୃତି ଗୁଡ଼ିକ ଆମର ଥିଲା, ଦେଖ ଶାହଜାହାନଙ୍କର କ'ଣ ସଫଳ କୃତି ଥିଲା ନା ଶାହଜାହାନ ରାଜତ୍ୱରେ ମୋଗଲ କଳା ସ୍ଥାପତ୍ୟର ବିକାଶ ଚରମ ସୀମାରେ ପହଞ୍ଚିଥିଲା। ଆଗ୍ରାରେ ଯମୁନା ନଦୀ କୂଳରେ ଥିବା ତାଜମହଲ ଶାହଜାହାନ ନିଜ ପତ୍ନୀ ମମତାଜଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ତିଆରି କରିଥିଲେ। ଏହି ତାଜମହଲ ଆଜି ମଧ୍ୟ ତାର ସୌନ୍ଦର୍ଯ୍ୟର ଦର୍ଶକ ମନକୁ ଆକର୍ଷିତ କରୁଛି। ଏହା ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଛି। ଏତଦ୍ ବ୍ୟତୀତ ଶାହଜାହାନ ଜୁମା ମସଜିଦ୍, ମତି ମସଜିଦ୍ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଥିଲା। ସେ ମଧ୍ୟ ଦିଲ୍ଲୀରେ ଉପକଣ୍ଠ ଯମୁନା ନଦୀ କୂଳରେ ଶାହଜାହାନାବାଦ ନଗରୀ ପ୍ରତିଷ୍ଠା କରିଥିଲେ। ଏଠାରେ ଲାଲକିଲ୍ଲା ବା ରେଡ୍ ଫୋର୍ଟ ନିର୍ମାଣ କରାଇଥିଲେ। ଏହି ଦୁର୍ଗ ମଧ୍ୟରେ ସୌଧମାନଙ୍କ ମଧ୍ୟରେ ମତି ମହଲ, ହୀରା ମହଲ, ରଙ୍ଗମହଲ, ଦେୱାନୀ ଖାସ୍ ଓ ଦେୱାନୀ ଇ ଆମ୍ ଉଲ୍ଲେଖଯୋଗ୍ୟ ଅଟେ। ତ ଶାହଜାହାନଙ୍କର କୃତିତ୍ୱ ଗୁଡ଼ାକ ଏଗୁଡ଼ାକ ଥିଲା। ତ ପିଲାମାନେ, ଆଶା କରୁଛି ତୁମକୁ ଭିଡ଼ିଓ ନିଶ୍ଚିତ ରୂପରେ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।